କ'ଣ ଆପଣମାନେ ଜାଣନ୍ତି କି ବାପ୍ତିସ୍ମ କହିଲେ କ'ଣ? ଏହା କେତେ ପ୍ରକାରର? କେଉଁ ସମୟରେ କେଉଁ ବାପ୍ତିସ୍ମ କାହା ନିମନ୍ତେ ଅଟେ? ଏହି ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟରେ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ବାପ୍ତିସ୍ମ କହିଲେ କ'ଣ? ତାହା ହେଲା ପାପ ଶରୀରକୁ ଧୌତ କରି ତୈଳ ଅଭିଷିକ୍ତ ହୋଇ ପରମେଶ୍ୱରଙ୍କ ଛାମୁରେ ଏକ ନୂତନ ବ୍ୟକ୍ତି ରୂପେ ପରିଚୟ ପାଇବାକୁ ହିଁ ବାପ୍ତିସ୍ମ କୁହାଯାଏ। ବାପ୍ତିସ୍ମ କେତେ ପ୍ରକାରର? ବାପ୍ତିସ୍ମ ହେଲା ପାଞ୍ଚ ପ୍ରକାରର ଅଟେ। ତାହା ଏହା: ପ୍ରଥମ, ଇସ୍ରାଏଲର ଜଳ ବାପ୍ତିସ୍ମ। ଦ୍ୱିତୀୟ, ପାପ କ୍ଷମା ଓ ମନ ପରିବର୍ତ୍ତନର ବାପ୍ତିସ୍ମ। ତୃତୀୟ, ଅଗ୍ନିରେ ବାପ୍ତିସ୍ମ। ଚତୁର୍ଥ, ପବିତ୍ର ଆତ୍ମାରେ ବାପ୍ତିସ୍ମ। ପଞ୍ଚମ, ଖ୍ରୀଷ୍ଟଙ୍କ ଶରୀରରେ ବାପ୍ତିସ୍ମ। ଏହି ପାଞ୍ଚଟି ବାପ୍ତିସ୍ମ ବିଷୟରେ ପ୍ରାଞ୍ଜଳ ଭାବରେ ଜାଣିବାକୁ ଚାହାନ୍ତି କି? କେଉଁ ବାପ୍ତିସ୍ମ କାହା ନିମନ୍ତେ ରହିଅଛି, ଏହି ସମସ୍ତ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲରେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଜଡ଼ିତ ହୁଅନ୍ତୁ ଏବଂ ଯୀଶୁଙ୍କ ସତ୍ୟତାକୁ ବୁଝିବା ପାଇଁ ପ୍ରୟାସ କରନ୍ତୁ। ଆମେନ୍।